ଏ ଆଜକୁ 15 ଦିନ ହେଇଗଲା।
ଲାଷ୍ଟ ଭାଗ ଥିଲା।
ମତେ ଆଶ୍ରମ ବାରଣ୍ଡାରେ ବସେଇ ଦେଇ କାମକୁ ଯାଉଛି ବୋଲି କହି କୁଆଡ଼େ ନେଇ କୁଆଡ଼େ ଚାଲିଗଲୁ। ମତେ କଣ ଦଗା ଦେଇ ଚାଲିଗଲୁ? ହଁ, କାଉ ବସାରେ କୋଇଲି ଛୁଆଟା ପରି କୁଆଡ଼େ ନେଇ କୁଆଡ଼େ ଚାଲିଗଲା। ଚାଲି ଯାଉ ସେ। ଏ ପରିବାର ପାଇଁ ଦହଗଞ୍ଜ ହେବା ଅପେକ୍ଷା ମରିଯିବାଟା ତା ପାଇଁ 100 ଗୁଣରେ ଭଲ, 100 ଗୁଣରେ ଭଲ। ଆର୍ଯ୍ୟ।
ହଁ ବାପା, ତମ ଆଗକୁ ଏ ପାପିଟା ଆଉ କେବେ ଆସିବନି ବୋଲି ଭାବିଥିଲା, ହେଲେ ପାରିଲିନି ବାପା। ସାନ ଭାଇ ପାଇଁ ମୁଁ
ଏ କଣ ହେଇଛି ମୋ କାହ୍ନାର? କହ ଆର୍ଯ୍ୟ, ଏ କହ, ତୁ କିଛି କହୁନୁ କାହିଁକି?
ବାପା, ସାନ ଭାଇ ଗୋଟେ ମର୍ଡର କେସରେ ଫସି ଯାଇଛନ୍ତି। ଆଉ ଭାଉଜ ତାକୁ ଦେଖା କରିବାକୁ ଗଲାବେଳେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି।
ଠିକ ହେଇଛି। ଆରେ, ଭଗବାନ ଠିକ ବିଚାର କରିଛନ୍ତି। ଯିଏ ଅନ୍ୟକୁ କଷ୍ଟ ଦିଏ, ଭଗବାନ ତାକୁ ଏମିତି ଦୁଃଖ ଦିଅନ୍ତି।
ହେଲେ ବାପା, କାହ୍ନା ଭାଇ।
ଏ କଣ ହେଇଛି ମୋ କାହ୍ନାର? କହ ଆର୍ଯ୍ୟ, ଏ କହ।
ମୁଁ କିଛି କରିପାରିବିନି ବାପା, ମୁଁ କିଛି କରିପାରିବିନି। ଏଇ ଦେଖ।
କାହ୍ନା! କାହ୍ନା! ଏ କାହିଁକି ଏମିତି କଲୁ ରେ? ଏ ପରିବାର ପାଇଁ ତୋ ଶରୀରଟା ଖଣ୍ଡ ଖଣ୍ଡ କରିଦେଲୁ। ଏ ତୋ ହାତରେ ହାତ କଡ଼ି, ଏ କଣ ହେଇଛି ତୋର? ବୁଝିଗଲି, ଶେଷରେ ତୁ ତା ମଣିଷ ମରା ଦୋଷଟାକୁ ମଧ୍ୟ ତୋ ମୁଣ୍ଡକୁ ନେଇଗଲୁ ନା?
ମୋର ଭୁଲ ହେଇଯାଇଛି ବାପା, ମୋତେ କ୍ଷମା କରିଦିଅ।
ଏ ମୁଁ କିଏ? ଯଦି କ୍ଷମା ମାଗିବାର ଅଛି, ତାହେଲେ ଭଗବାନଙ୍କ ପାଖରେ କ୍ଷମା ମାଗ। ଏ ତା ପାଦ ତଳେ ଗୁହାରିଆ ପଡ, କାହିଁକି ନା ସିଏ ତୋ ଦୋଷଟାକୁ ପରା ତା ମୁଣ୍ଡକୁ ନେଇ ଯାଇଛି।
ବାପା, ପଙ୍କରୁ ପରା ପଦ୍ମ ଫୁଟେ, ଆଉ ହାତ ପାପୁଲିକୁ ରକ୍ତାକ୍ତ କରୁଥିବା କଣ୍ଟା ଗଛରୁ ପରା ଗୋଲାପ ହସି ଉଠେ, ଆଉ ମଶାଣିର ହାଡ଼ ମାଂସ ପଚା ଗନ୍ଧ ଭିତରୁ ପରା ତୁଳସୀ ପତ୍ରର ବାସ୍ନା ଆସେ। ହେଲେ ମୋ ଭାଇ ଏମିତି କି ପାପ କରିଦେଇଛି ଯେ ତାର କ୍ଷମା ନାହିଁ? ମୋ ଭାଇ ପରା ସୁନା ମୁଣ୍ଡା।
ଭାଇ, କାହିଁକି ଭାଇ, କାହିଁକି ଏମିତି କଲ? ଶେଷରେ ଆମ ପାଇଁ ନିଜକୁ ଶେଷ କରିଦେଲ। କାଲି ଯଦି ତମର କିଛି ହେଇଯାଏ, ତାହେଲେ ଆମେ ବଞ୍ଚିବୁ କେମିତି? ବଞ୍ଚିବୁ କେମିତି?
ଏ କାହ୍ନା! ଏ ଦୁନିଆର ବାପା ମା ମାନେ, ଆରେ ଦେଖ, ଆରେ ଭଲ ପୁଅକୁ ଦେଖ। କାହିଁକି ଏ କାହ୍ନା, ଏ ତୁ ଏମିତି କାହିଁକି କଲୁ?
ବାପା, ଜାଣିଛ, ହରା ବଳଦଟା ଜୀବନ ସାରା ତା ମାଲିକ ବିଷୟରେ ଖଟିଥାଏ, ଆଉ ତା ମାଲିକର ପାଞ୍ଚ ପାହାରରେ ତା ପିଠିଟା ଫାଟିଯାଏ। ହେଲେ ହରା ବଳଦଟା ପ୍ରବଳ କାନ୍ଦେ, ହେଲେ ତା ମାଲିକ ଆଖିକୁ ତା କାନ୍ଧ ଦେଖାଯାଏ ନାହିଁ। ଆଉ କିଛି କ୍ଷଣ ପାଇଁ କଣ ଟିକେ ଘାସ ପତ୍ର ଚରିଯାଏ, ତା ମାଲିକର ମାଡ଼କୁ ଭୁଲିଯାଏ ଆଉ ତା ଗୁହାଳକୁ ଫେରି ଆସେ। କାହିଁକି ଜାଣିଛ ବାପା? ସେ ପଣ କରିଥାଏ, ସେ ମଲା ପରେ ତା ମାଲିକ କାନ୍ଧରେ ମଶାଣିକୁ ଯିବ।
କାହ୍ନା।
ଆଉ ମୋ ପକେଇଟା ମୋ ବାପା ଭାଇଙ୍କ କାନ୍ଧରେ ଗଲେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ସୂର୍ଯ୍ୟ, ସୂର୍ଯ୍ୟ!
ହଁ, ଆସୁଛି।
ଆଉ ତୁମେ କୁଆଡ଼େ ଗଲ? ମଦ ପିଇ ଶୋଇ ପଇଲ ନା? ସୂର୍ଯ୍ୟ, ସୂର୍ଯ୍ୟ!
ହସି ଦଉଛି, ହସି ଦଉଛି।
ସୂର୍ଯ୍ୟ, ତମେ ପରା କହିଥିଲ ମତେ ମୋ ଭଗବାନଙ୍କ ସହ ଦେଖା କରେଇଦେବ ବୋଲି। ହେ, କାହାନ୍ତି ମୋ ଭଗବାନ? କୋଉଠି ସିଏ ଅଛନ୍ତି? ଆଗେ ମୁଁ ମୋ ଭଗବାନଙ୍କୁ ଦେଖିବି, ତାପରେ ଯାଇ ମୁଁ ଆଉ କାହାକୁ ଦେଖିବି।
ଠିକ ଅଛି, ଏଇ ତମ ଦେଖ ଭଗବାନ।
କାହ୍ନା!
ଓହୋ, ଏ ସିଏ ପରା ତମ ଦେଢ଼ଶୁର। ଛାଡ଼ ବୋଉ, ତାକୁ ଛାଡ଼।
କିଏ କହିଲା ସେ ମୋ ଦେଢ଼ଶୁର ବୋଲି? ସିଏ ପରା ହଉଛନ୍ତି ମୋ ଭଗବାନ। ଆଉ ଭଗବାନଙ୍କ ପାଖରେ ଛୁଆଁ ଅଛୁଆଁର କିଛି ବି ମାନେ ନାହିଁ। ଏତେ ଦିନ ପରେ ମୁଁ ମୋ ଭଗବାନଙ୍କୁ ପାଇଛି ମାନେ ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଆଉ ଯଦି କାହାର ବାରଣ ଅଛି, ତାହେଲେ ଆସ, ମୋ ଦେହରେ ଲାଗିଥିବା ତାଙ୍କ ଆଖି ଦିଟାକୁ କାଢି ଦିଅ ଆଉ ପଚାର ତାଙ୍କ ପୁଅକୁ, ତାଙ୍କ ସହିତ ମୋର ବାହାଘର ହେଇନି।
ହଁ ଭାଇ, ଭାଉଜ ଯାହା କହୁଛନ୍ତି ସତ। ମୁଁ ଜାଣିବାରେ ଏ ବାହାଘର ମିଛ।
ହଁ ଭାଇ, ମୀରା ଯାହା କହୁଛନ୍ତି ସତ।
ଆରାମ ବୋହୁମା, କାହିଁକି ତମର ଏତେ ଜିଦ୍? କାହିଁକି ତମର ଏତେ ଲୋଭ? ଗୋଟେ କିଡନୀ ନଥିବା, ଗୋଟେ ଆଖି ନଥିବା ଆଉ ଫାଶୀ ଦଉଡ଼ିକୁ ଅପେକ୍ଷା କରିଥିବା ମଣିଷଙ୍କ ପାଖରେ ଆଉ କଣ ଅଛି?
ଅଛି, ଗୋଟେ ସୁନ୍ଦର ହୃଦୟ ଅଛି ଆଉ ଗୋଟେ ମଣିଷ ହୃଦୟ ଅଛି।
ରାଧା, ତୁ ଆସିଛୁ, କେମିତି ଅଛୁ?
ଏ ନିର୍ବାସିତ ରାଧା ତମ ଆଶୀର୍ବାଦରୁ ପୁଲିସ ଚାକିରି କରିଛି।
ଏ ମା, ଏଇ ବୁଢା ବାପାଟାକୁ କ୍ଷମା କରିଦବୁ ରେ ମା।
ଏଇ ବାପା, ଏସବୁ ହଉଛି ମୋ ଭାଗ୍ୟର ଦୋଷ। ହେଲେ କାହ୍ନା, ତମେ ଜାଣିଛ ମୁଁ କାହାକୁ ସାଙ୍ଗରେ ନେଇ ଆସିଛି? ଏଇ ଦେଖ, ଡକ୍ଟର ମଲ୍ଲାର, ସାନ ଭାଇ।
ଭାଇ। ମୁଁ ମଲ୍ଲାର, ତମ ସାନ ଭାଇ। ଅନାଥ ଆଶ୍ରମରୁ ମୋ ପରିଚୟ ଖୋଜୁ ଖୋଜୁ ମୁଁ ଜାଣିବାକୁ ପାଇଲି ଆମେ ଦୁଇ ଭାଇ ବୋଲି। ଆଉ ଏକ ଆକ୍ସିଡେଣ୍ଟ, ଆମ ବାପା ମା ଚାଲିଗଲେ। ଅନାଥ ହେଇଥିବାରୁ ଅନାଥ ଆଶ୍ରମରେ ରହିଲେ। ଏଇ ଆଦର୍ଶପୁର, ଏଇ ଶରଦାପୁରର ଆଦର୍ଶ ପଟ୍ଟନାୟକ ତମକୁ ପୁଅ କରି ନେଇ ଆସିଲେ। ମୁଁ କିନ୍ତୁ ସେଇଠି ରହି ଡକ୍ଟର ହୋଇପାରିଲି। ମଉସା।
ବାପା, ଏସବୁ କଣ ସତ?
ଓରେ କାହ୍ନା, ଏକଥା ସତ।
ହେ ବାବା ବାରେଶ୍ଵର, ତମର ଏ କି ଲୀଳା! ମୋ ପାଇଁ ଏତେ ଖୁସି ରଖିଥିଲ।
ଆ ପୂର୍ବରୁ ତମେ ରାଧାକୁ ଗ୍ରହଣ କର ଭାଇ।
ନାଇଁ ଭାଇ, ତମେ ମୀରାକୁ ଗ୍ରହଣ କର।
ନାଇଁ ରେ, ମୁଁ ପରା ତମ ମାନଙ୍କର ବଡ ଭାଇ। ଯେତେବେଳେ ତମ ମାନଙ୍କର ବିବାହ ହେଇଛି, ତାହେଲେ ତମେ ରଖ। ଆରେ ମତେ କଥା ଦିଅ, ଆରେ ଆସ, ଆରେ ମତେ କଥା ଦିଅ।
ଭାଇ।
ଆମେ ତମକୁ କଥା ଦଉଛୁ।
ହେ ରାଧା, ଏଥର ଜେଲକୁ ନେଇ ଚାଲ। ଆଉ ଗଲାବେଳେ କହିବି, ଏ ଜୀବନଟା ଗୋଟେ ମାଟି ଭଙ୍ଗା ସିଲଟ। ମୋ ଜୀବନରେ କେବଳ ହସ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ଆଉ କାହାଣୀ ଲେଖୁଛି ଆଖି ଲୁହରେ।
ସମୟ ସୁରେ ମଣିଷ ବଦଳେ, ନଈରେ ସୁଖ ଭାସିଯାଏ। ସମୟ ସୁରେ ମଣିଷ ବଦଳେ, ନଈରେ ସୁଖ ଭାସିଯାଏ। ଜୀବନ ଏଠି ଭରସା ଜୀବନ ଏଠି।